ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଆମ ବାଡ଼ି ବଗିଚାରେ ଆମେ ବହୁତ ଗଛ ଲଗେଇଥାନ୍ତି, କିନ୍ତୁ ଏମିତି ଏକ ଗଛ ଯେଉଁ ଗଛକୁ ଲଗେଇଲେ ବହୁତ ଶୁଭ ହୋଇଥାଏ, କେଉଁ ଦିଗରେ ଲଗେଇବା, ସେ ଗଛ ହେଉଛି ଆଖୁ ଗଛ। ଆଖୁ ଗଛ କାହିଁକି ଦେଖନ୍ତୁ, ଫାଷ୍ଟରୁ ମୁଁ ଷ୍ଟାର୍ଟିଂରୁ କହିଲେ ବୁଝିପାରିବେ। ଯେତେବେଳେ ଆମେ ଆମ ଭଗବାନଙ୍କୁ ମିଠା ପସନ୍ଦ ବହୁତ, ତାଙ୍କୁ ତୀଖା ପସନ୍ଦ, ରାଗ ପସନ୍ଦ ନାହିଁ। ଭଗବାନ ଆମର ଭଗବାନ କିଏ, ଆମ ପ୍ରଭୁ କିଏ? ପ୍ରଭୁ ଜଗନ୍ନାଥ। ଆମ ପ୍ରଭୁଙ୍କୁ କ'ଣ ପସନ୍ଦ? ମିଠା ତାଙ୍କୁ ବେଶୀ ପସନ୍ଦ। ତାଙ୍କର ଯେଉଁ 56 ଭୋଗ ସେଥିରେ ମିଠାର ଥାଏ, ତୀଖା ଖଟା ତାଙ୍କୁ ରାଗ ଏସବୁ ପସନ୍ଦ ନଥାଏ, ତାଙ୍କୁ ମିଠା ପସନ୍ଦ ଥାଏ। ତ ସମସ୍ତେ ଯେତେବେଳେ ଆମ ଘରକୁ କେହି ଜଣେ ଅତିଥି ଆସିଥାନ୍ତି, ଆମେ ତାଙ୍କୁ ଚାହା ଦେଇଥାନ୍ତି, କଫି ଦେଇଥାନ୍ତି, ସରବତ ଦେଇଥାନ୍ତି, ଜୁସ୍ ବନେଇକି ଦେଇଥାନ୍ତି, ଆଉ ସେଟା ସବୁ ମିଠା ଥାଏ। ଯେଉଁମାନଙ୍କର ସୁଗାର ପ୍ରୋବ୍ଲେମ୍ ଥାଏ ସେମାନେ ସିନା ଖାଇବେନି, କିନ୍ତୁ ଏମିତି ଭାବରେ ଆମେ ଯେତେବେଳେ କାହା ଘରକୁ ଯାଆନ୍ତି ନିମନ୍ତ୍ରଣ ନେଇକି, ତ ବିବାହ ଘରେ ଯେତେବେଳେ ଆମେ ମିଠା ନେଇକି ଯାଇଥାନ୍ତି, ଯେତେବେଳେ ଯାହା ଘର ମିଠା ନେଇଯାଆନ୍ତି, କାହାକୁ ପ୍ରଥମ କିଛି ଖୁଆଇଲେ ମିଠା ଖୁଆଇଥାନ୍ତି, ତାକି ସମ୍ପର୍କ ମିଠା ରହିବ। ଆମର ରୋଷେଇ ଘରେ ସବୁବେଳେ ଚିନି ଡବାକୁ କେବେ ପୁରା ଘରୁ ମିଠା ଖାଲି ମିଠା କିଛି ନା କିଛି ଫ୍ରିଜରେ ରହିବା ଦରକାର। କେବେ ଏମିତି ନାହିଁ କି 10 ଦିନ 15 ଦିନ ରଖିବେ ନା, ଚକୋଲେଟ୍ ଟିକେ ମିଠା ତ ଚିନି ବା ବୁରା ହେଲା କିଛି ଗୋଟେ ମିଠା ରଖିବା କଥା। ତ ମିଠାକୁ ସବୁବେଳେ ଘରେ ରଖିବା କଥା। କିନ୍ତୁ ଯେତେବେଳେ ଆମେ ସବୁ ଗଛ ଲଗେଇଥାନ୍ତି, କେବେ ନୋଟିସ୍ କରିଛନ୍ତି କେହି କେହି କହନ୍ତି ଲଙ୍କା ଗଛ ବାଡ଼ିରେ ଲଗେଇବେନି, ନିଜ ବାଡ଼ିରେ ବାଇଗଣ ଗଛ ଲଗେଇବେନି, କେବେ ନୋଟିସ୍ କରିଛନ୍ତି? କେହି କହିଛନ୍ତି ନା? କହିଥିବେ ନିଶ୍ଚୟ। କିନ୍ତୁ ଆମେ ତାକୁ ତ ଖାଆନ୍ତି, କେହି ତ ଲଙ୍କା ତ କେଉଁଠି ଲଗେଇଥିବେ, ବାଡ଼ିରେ ନ ଲଗେଇଲେ ଚାଷ ହୁଏ ସେଟା ବାହାରେ, କିନ୍ତୁ ବାଡ଼ି ବଗିଚାରେ ଲଙ୍କାଟା କ'ଣ ତୀଖା ରାଗ, ମାନେ ଗୋଟେ ଛୋଟ ପିଲାକୁ ଆପଣ ଗୋଟେ ମିଠାଟେ ଦେବେ ସେ ଖାଇଦେବ, କିନ୍ତୁ ତା ପାଟିରେ ଟିକେ ରାଗ ଦେଇଦେଲେ ସେ କେତେ ଜୋରେ କାନ୍ଦିବ, ତା କେତେ କଷ୍ଟ ଆସିଥାଏ ରାଗଟା। ତ ରାଗଟା ଆଉ ମିଠା ଭିତରେ ବହୁତ ଫରକ ଥାଏ, ସେଥିପାଇଁ ଲଙ୍କା ଗଛଟାକୁ ବାରଣ କରାଯାଏ। ଦେଖନ୍ତୁ ଆଖୁ ଗଛ ହେଉଛି କ'ଣ, ଆଖୁର ଯେଉଁ ଗଛ ରହିଲା, ଆଖୁ ଗଛଟା ହେଉଛି ପୁରା ମିଠା। ଏମିତି କେଉଁ ଗଛ ଅଛି, କେଉଁ ଗଛ ଅଛି ଯେଉଁଠୁ, କିନ୍ତୁ ଚିନିଟା କେଉଁଠୁ ଆସିଛି, ଗୁଡ଼ଟା କେଉଁଠୁ ଆସିଛି, ମିଶ୍ରିଟା କେଉଁଠୁ ଆସିଛି? ଆଖୁ ଗଛରୁ ହିଁ ଆସିଛି। ତେଣୁ ଆଖୁ ଗଛଟା ଯେତେବେଳେ ଆପଣଙ୍କର ବଗିଚା ବାଡ଼ି ରହିବ, ସେତେବେଳେ ଆପଣଙ୍କର ଘର ବାଡ଼ିରେ ମିଠାଟା ରହିଲା। ସେତେବେଳେ ଆପଣଙ୍କର ଫ୍ରିଜ୍ରୁ ମିଠା ନ ରହିଲେ, ଆପଣଙ୍କର କିଚେନ୍ରୁ ଯଦି ଚିନି ସରିଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ। ସେଟା ହେଉଛି ଗୋଟେ ଶୁଭର ପ୍ରତୀକ। ଯେତେବେଳେ ଆମେ ଆଖୁ ଗଛଟା ଲଗାଉଛନ୍ତି, ଆଖୁ ଗଛରୁ ତ ଏସବୁ ଜିନିଷ ଆସିଛି, ତ ସେ ଗଛଟାକୁ ଯେତେବେଳେ ଆମେ ଲଗେଇଦେବା ଆମ ବାଡ଼ି ବଗିଚାରେ, ସେଟା ଗୋଟେ ଶୁଭ ରହିଲା, ଗୋଟେ ମିଠା ଜିନିଷ ଆମ ବାଡ଼ି ବଗିଚା ରହିଲା, ଯେଉଁଟାକି ଶୁଭ ସଂକେତ ଦେଇଥାଏ, ଶୁଭର ପ୍ରତୀକ। କେଉଁଠି ଲଗେଇବେ ଦେଖନ୍ତୁ, ଯଦି ଆମେ ଦେଖିବା ଗୁଡ଼କୁ ଦେଖିବା, ଗୁଡ଼ର କଲର୍ କମ୍ବିନେସନ୍କୁ ଦେଖିବା, ଅନେକ ସମୟରେ କହିଥାଏ ନା ଗୋଟେ ଚାମଚ ଗୁଡ଼ ପୂର୍ବ ଦିଗରେ ରଖିଦିଅନ୍ତୁ, କହିଥାଏ ନା ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ତ ସେଇଟା ବହୁତ ପିମ୍ପୁଡ଼ି ମାନେ ଖାଇବେ, ଜନ୍ଦା ଖାଇବେ, ସବୁ ଖାଇବେ। ତ ଗୁଡ଼ ଫର୍ମକୁ ଯଦି ଆମେ ଆସିବା, ତ ଗୁଡ଼ କାହାର? ରବିଙ୍କର। ରବିଙ୍କର ଦିଗ ହେଉଛି ପୂର୍ବ ଦିଗ। ଚିନିକୁ ଯଦି ଦେଖିବା, ମିଠାକୁ ଦେଖିବା, ଆଙ୍କର କମ୍ବିନେସନ୍ ହେଲା ଶୁକ୍ର ଆଉ ମଙ୍ଗଳ, ଯେଉଁଟାକି ଅଗ୍ନିକୋଣକୁ ରିପ୍ରେଜେଣ୍ଟ କରିଥାଏ। ତ ଆମର ଯେଉଁ ଆଖୁ ଗଛ ରହିଲା, ଆଖୁ ଗଛକୁ ପୂର୍ବ ଦିଗ ବା ଦକ୍ଷିଣର ଯେଉଁ କର୍ଣ୍ଣର ରହିଲା, ସେଇ ଜାଗାରେ ଆମେ ଲଗେଇଲେ ଏ ଅତ୍ୟନ୍ତ ପକ୍ଷେ ଶୁଭ ହୋଇଥାଏ। ଯେତେବେଳେ ଆଖୁ ଗଛ ଗୋଟେ ବାଡ଼ିରେ ରହିବ ନା, ସେତେବେଳେ ଆପଣଙ୍କ ମିଠାଟା ତ ମାନେ 100% ତ ମିଠା ଆପଣଙ୍କ ବାଡ଼ି ବଗିଚାରେ ଘର ରହିଲା। ମାନେ ସେ ଜାଗାରେ ଯଦି ଆପଣଙ୍କର ମିଠାଟା ଘରେ ବି କେଉଁ ସମୟ ନ ରହୁଛି, ସେଟା ଆପଣଙ୍କୁ କିଛି ଅଶୁଭ ଜିନିଷ ଆସିବ ନାହିଁ, କାରଣ ବାଡ଼ିରେ ହିଁ ଆପଣଙ୍କର ଆଖୁ ଗଛ ରହିଲା। ତେଣୁ ପୂର୍ବ ଦିଗ ଠାରୁ ଆପଣଙ୍କର ପୁରା ଉତ୍ତର କର୍ଣ୍ଣ ଠାରୁ ପୂର୍ବ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ଚିନିର କଲର୍ଟା କ'ଣ? ଚିନି ମିଶ୍ରିଟା ହେଲେ ଶୁକ୍ରଙ୍କର କଲର୍, ଚନ୍ଦ୍ରମାଙ୍କର ମଧ୍ୟ। ତେଣୁ ଏପଟରେ ଆପଣ ଲଗାଇବେ। ଯଦି ସେଇ ଜିନିଷଟା ଆପଣ, କିନ୍ତୁ ଲୁଣ ହେଉଛନ୍ତି ଚନ୍ଦ୍ରମା, ସମୁଦ୍ରରୁ ଆସିଥାଏ, ସେ ବି ଧଳା। ଆମେ କହିବାନି କି ସବୁ ଧଳା ଶୁକ୍ର ନା, ଦହି ଶୁକ୍ର, କିନ୍ତୁ କ୍ଷୀର ହେଉଛନ୍ତି ଚନ୍ଦ୍ରମା। ସେଭଳି ଭାବରେ ମିଶ୍ରି ଆଉ ଚିନି ହେଲେ ଯିଏକି ଶୁକ୍ର। ତେଣୁ ଶୁକ୍ରଙ୍କର କର୍ଣ୍ଣର କେଉଁଟା? ଶୁକ୍ର ହେଲେ ଅଗ୍ନି, ମଙ୍ଗଳଙ୍କ ସହିତ ସାଉଥର ସାଉଥ ଇଷ୍ଟର ଯେଉଁ କର୍ଣ୍ଣର ଆସୁଛି ସେ କର୍ଣ୍ଣର। ତେଣୁ ଇଷ୍ଟରୁ ନେଇକି ସାଉଥ ପର୍ଯ୍ୟନ୍ତ ଆପଣ ସେଠି ଲଗେଇ ପାରିବେ। ଯଦି ଜାଗା ନାହିଁ ସାଉଥ ଆଉ ଇଷ୍ଟରେ, ଆପଣ କେଉଁଠି ବି ଲଗେଇ ପାରିବେ, ଛାତ ଉପରେ ଲଗେଇ ପାରିବେ, ଛାତ ଉପରେ ତ ଇଷ୍ଟ ଆଡ଼କୁ ଲଗେଇ ପାରିବେ, କୁଣ୍ଡରେ ବି ବଡ଼ କୁଣ୍ଡରେ ଆପଣ ଲଗେଇ ପାରିବେ। ତେଣୁ ଆଖୁ ଗଛକୁ ଶୁକ୍ରବାର ଦିନ, ମଙ୍ଗଳବାରରେ, ବିଶେଷ ଭାବରେ ବୃକ୍ଷକୁ ତ ଏମିତି ବୁଧବାରରେ ଲଗେଇଲେ ତ ବନସ୍ପତିର ମାଲିକ, ତେଣୁ ବୁଧବାର ଗୁରୁବାର ଲଗେଇଲେ ଭଲ, ଶୁକ୍ରବାର ଲଗେଇଲେ ବି ବହୁତ ଶୁଭ ହୋଇଥାଏ। ମିଠା ଗଛ ଯେତେବେଳେ ମିଠାଟା ରହିଲା, ସେତେବେଳେ ପୁରା ରହିଲା। ଆଖୁ ଗଛ ଆପଣ ଯଦି ଗୋଟେ ଲଗେଇଦେବେ, ସେଥିରୁ ବାହାରି ବାହାରି ତ କେତେ ଅଧିକ ହେଇକି ସେ ଆଖୁ ରହିଥାଏ। ତେଣୁ ଆଖୁ ଗଛ ରହିବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଧନ ଖୁସି ଆସିଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।